କାଲି ଆମେ ପ୍ରମାଣ କରିଥିଲେ ତ୍ରିଭୁଜ ଦୁଇ ବାହୁ ସମାନ ହେଲେ ସେଇ ବାହୁର ସମ୍ମୁଖୀନ କୋଣର ପରିମାଣ ସମାନ। ଆଜି ଉପପାଦ୍ୟ 13, ଆଜି ପ୍ରମାଣ କରିବା ତ୍ରିଭୁଜର ଦୁଇ କୋଣ ସମାନ ହେଲେ ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଏକ ତ୍ରିଭୁଜ ମୁଁ ନେଲି ABC। ଏଇ କୋଣ ସମାନ ଏଇ କୋଣ ଦତ୍ତ ଦେଇଛି, ବି କୋଣ ସମାନ ସି କୋଣ ନେଲି। ଦତ୍ତ ଲେଖିବା ତ୍ରିଭୁଜ ABC ରେ ବି କୋଣ ସମାନ ସି କୋଣ ଦତ୍ତ। ଦତ୍ତ ପରେ ପ୍ରାମାଣ୍ୟ ପ୍ରମାଣ କରିବା ଏ ବି ସମାନ ଏସି। ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ହେଉଛି ଏଇଟା, ଏଇ କୋଣର ସମ୍ମୁଖୀନ ବାହୁ ହେଉଛି ଏଇଟା। ଏ ବି ସମାନ ଏସି। ଅଙ୍କନ ନେଇଯିବା, ଅଙ୍କନ। ତାହେଲେ ଏଇଟା ସମାନ ଏଇଟା, ତାହେଲେ ଏର ସମଦ୍ୱିଖଣ୍ଡକ, ଏର ସମଦ୍ୱିଖଣ୍ଡକ ତ ଏଡି ବିସି କୁ ଡି ବିନ୍ଦୁରେ ଛେଦ କରୁ, ବିସି କୁ ଡି ବିନ୍ଦୁରେ ଛେଦ କରୁ, ଛେଦ କରୁ, ବିସି କୁ ଡି ବିନ୍ଦୁରେ ଛେଦ କରୁ। ଏର ସମଦ୍ୱିଖଣ୍ଡକ ପ୍ରମାଣ ତ୍ରିଭୁଜ ABD, ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟ ତୁଳନା କରିବା। ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ, ଏଇ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କରିବା। ପ୍ରଥମେ ଆଇରେ ଲେଖିଦେନି, ଦତ୍ତ ଦେଇଛି ବି କୋଣ ସମାନ ସି କୋଣ, ବି କୋଣ ସମାନ ସି କୋଣ, ଏଇଟା ହେଉଛି ଦତ୍ତ। ଆଇରେ ଲେଖିଦେନି BAD ସମାନ CAD, ଅଙ୍କନ ନେଇଥିଲେ BAD ସମାନ CAD, ଏଇଟା ହେଉଛି ଅଙ୍କନ, ଅଙ୍କନ ନେଇଥିଲେ। ଥ୍ରୀ ଆଇରେ AD ସାଧାରଣ ବାହୁ, ଏଇଟା ହେଉଛି ସାଧାରଣ ବାହୁ। ସାଧାରଣ ବାହୁ ତ୍ରିଭୁଜ ABD ସଦୃଶ ସର୍ବସମ ତ୍ରିଭୁଜ ACD, ଦୁଇଟା କୋଣ ଗୋଟେ ବାହୁ ବା କୋକୋବା। କୋକୋବା ସର୍ବସମ। ତ୍ରିଭୁଜ ସର୍ବସମ ହେଲା ପରେ ତ୍ରିଭୁଜର ବାହୁ ସମାନ, କୋଣ ସମାନ, ସବୁ ସମାନ ହେଇଯିବ। ତ୍ରିଭୁଜର ତାହେଲେ ତ୍ରିଭୁଜର ବାହୁ ସମାନ ହେଇଯିବ, ଏ ବି ସମାନ ଏସି, ଏ ବି ସମାନ ଏସି। ଏବେ ପ୍ରମାଣ ହେଲା ତ୍ରିଭୁଜର ଦୁଇ କୋଣ ସମାନ ହେଲେ ସେଇ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ।